କେନ୍ଦ୍ରାପଡ଼ା ଜିଲ୍ଲାରେ ଭୁଶୁଡ଼ିବାରେ ଲାଗିଛି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଜିଲ୍ଲାର ଅନେକ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ବେଳେ ବହୁ ସ୍କୁଲର ଭିତ୍ତିଭୂମି କଥା ନ କହିବା ଭଲ। ମଧ୍ୟାହ୍ନ ଭୋଜନରେ ପିଲାଙ୍କୁ ଦିଆଯାଉଛି ନଦୀ ପାଣିଠାରୁ ହୀନ ଡାଲି ଓ ତରକାରୀ। ଏସବୁ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟ ଛାଡ଼ିବା ପାଇଁ ବାଧ୍ୟ କରୁଛି। ସେମାନେ ବେସରକାରୀ ସ୍କୁଲ ମୁହାଁଇବାରେ ଲାଗିଲେଣି। ସରକାର ଯଦି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ସରକାରୀ ସ୍କୁଲଗୁଡ଼ିକ ଛାତ୍ରଛାତ୍ରୀ ଶୂନ୍ୟ ହୋଇଯିବ।
ଦିନକୁ ଦିନ ଭୁଶୁଡ଼ିବାରେ ଲାଗିଛି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକର ଶିକ୍ଷା ବ୍ୟବସ୍ଥା। ଅନେକ ସ୍କୁଲରେ ଶତାଧିକ ଛାତ୍ରଛାତ୍ରୀ ଥିଲେ ମଧ୍ୟ ଜଣେ ଶିକ୍ଷକରେ ପାଠପଢ଼ା ଚାଲିଛି ଏବଂ ଅନେକ ସ୍କୁଲରେ ଭିତ୍ତିଭୂମି ନାହିଁ ନଥିବା ଅବସ୍ଥାରେ ଗତି କରୁଛି ଏବଂ ମଧ୍ୟାହ୍ନ ଭୋଜନ କଥା ନ କହିବା ଭଲ। ଏସବୁ ଶିକ୍ଷା ବ୍ୟବସ୍ଥା ଯଦି ଏମିତି ରହେ, ଆଗାମୀ ଦିନରେ ଜିଲ୍ଲାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କିଭଳି ରହିଛି ଏହି ଶିକ୍ଷା ବ୍ୟବସ୍ଥା, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟର ସ୍ପେଶାଲରେ ଏହି ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କଳିଙ୍ଗ ଟିଭିରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି 1470 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ ବର୍ଷ ହେବ ଏହି ସ୍କୁଲଗୁଡ଼ିକରେ 1265 ଶିକ୍ଷକ ପଦବୀ ଖାଲି ପଡ଼ିଛି। ମାର୍ଶାଘାଇ ବ୍ଲକର ହଳଦିଆ ପ୍ରାଥମିକ ବିଦ୍ୟାଳୟ ଡେପୁଟେସନରେ ଚାଲୁଛି। ରାଇବୋଲ ପ୍ରାଥମିକ ବିଦ୍ୟାଳୟ, ଗୌଡ଼ଗାଁ ବିଦ୍ୟାଳୟ, ନାରଣପୁର, କରିଲୋପାଟଣା, ମଣିକୁଣ୍ଡା, ବରେଇ, ଜରିଆବରେଇ, କୁଆଁରପାଳ କ, ତଳ ନାରାୟଣପୁର, କସୋଟି, ଖମଗାଁ ଓ ମଧୁସୂଦନପୁର ପ୍ରାଥମିକ ବିଦ୍ୟାଳୟ ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି। ଏ ସମସ୍ତ ପ୍ରାଥମିକ ବିଦ୍ୟାଳୟ 5 ଶ୍ରେଣୀ ବିଶିଷ୍ଟ। ଏହି ଶିକ୍ଷକମାନଙ୍କୁ ମଧ୍ୟାହ୍ନ ଭୋଜନଠାରୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିବାକୁ ପଡୁଛି। ଶିକ୍ଷକ ଜଣକ ତାଲିମ ନେବାକୁ ବାହାରକୁ ଗଲେ କିମ୍ବା ଅସୁସ୍ଥ ହୋଇପଡ଼ିଲେ ବିଦ୍ୟାଳୟ କିପରି ଚାଲୁଥିବ ସ୍ପଷ୍ଟ ବୁଝାପଡୁଛି। ଏପଟେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାକୁ କେନ୍ଦ୍ରଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଡିଣ୍ଡିମ ପିଟୁଥିବା ବେଳେ ଶିକ୍ଷକ ଅଭାବରୁ ଶିକ୍ଷାଦାନ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଛି। ମାର୍ଶାଘାଇ ବ୍ଲକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 50ଟି ସ୍କୁଲ ରହିଛି। ଏଥିରେ 88 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ସେହିଭଳି ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 31ଟି ବିଦ୍ୟାଳୟରେ 105 ଜଣ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 16ଟି ସ୍କୁଲରେ 64, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 10ଟି ବିଦ୍ୟାଳୟରେ 35 ଜଣ ଶିକ୍ଷକଙ୍କୁ ମିଶାଇ 108ଟି ବିଦ୍ୟାଳୟରେ 293 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ତେବେ ସବୁଠି ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେହିଭଳି ଷଷ୍ଠରୁ ଦଶମ 3ଟି ବିଦ୍ୟାଳୟ ଥିବାବେଳେ ନବମରୁ ଦଶମ 9ଟି, ଷଷ୍ଠରୁ ଦଶମ 6ଟି, ଅଷ୍ଟମରୁ ଦଶମ 15ଟି ସ୍କୁଲ ରହିଛି। ନୂଆ କରି ସରକାରୀ ଅନୁଦାନ ପାଇଥିବା 6ଟି ବିଦ୍ୟାଳୟ ରହିଛି। ଏଥିସହିତ 6ଟି ଘରୋଇ ବିଦ୍ୟାଳୟ ରହିଥିବା ବେଳେ ଗୋଟିଏ ଆଦର୍ଶ ବିଦ୍ୟାଳୟ ମଧ୍ୟ ଅଛି। ମୋଟ 104ଟି ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନଠାରୁ ମାଗଣା ପାଠ୍ୟପୁସ୍ତକ ଆଦି ଯୋଗାଇ ଦିଆଯାଉଛି ଓ ଡ୍ରେସ୍ ଦିଆଯାଇ ନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଏଥିରୁ ପ୍ରାଥମିକ ବିଦ୍ୟାଳୟରେ 5478 ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 4072 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅନେକ ବିଦ୍ୟାଳୟରେ ବିଷୟଭିତ୍ତିକ ଶିକ୍ଷକ ଅଭାବରୁ ପାଠପଢ଼ା ହେଉନାହିଁ। ଛାତ୍ରଛାତ୍ରୀମାନେ ସେହି ବିଷୟ ଭୁଲିଗଲେଣି। କେତେକ ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟରେ ନାମ ଲେଖାଇଥିବା ବେଳେ ସେମାନଙ୍କ ନାମ ସରକାରୀ ଖାତାରେ ରହିଛି। ଫଳରେ ମଧ୍ୟାହ୍ନ ଭୋଜନ ସାମଗ୍ରୀଠାରୁ ଆରମ୍ଭ କରି ମାଗଣା ପୋଷାକ ବାବଦରେ ଆସୁଥିବା ଅର୍ଥ ହଡ଼ପ କରି କେତେକ କମିଟି ଓ ଶିକ୍ଷକ ହାତ ଚିକ୍କଣ କରୁଛନ୍ତି।
ଶିକ୍ଷାର ଭିତ୍ତିଭୂମି କୁହାଯାଉଥିବା ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବ୍ଲକ କାହିଁକି, ଜିଲ୍ଲାର ବହୁ ସ୍କୁଲରେ, ଏପରିକି ମାର୍ଶାଘାଇ ବ୍ଲକର 11ରୁ ଅଧିକ ବିଦ୍ୟାଳୟରେ ଆଦୌ ଜଣଙ୍କରୁ ଅଧିକ ଶିକ୍ଷକ ନାହାନ୍ତି। ବିଦ୍ୟାଳୟର ଯେଉଁ ଭିତ୍ତିଭୂମିରେ ଅଭାବ ଅସୁବିଧା ଦେଖାଦେଇଛି, ବିପର୍ଯ୍ୟସ୍ତ ହୋଇଯାଇଛି, କେଉଁଠି ରଙ୍ଗ ବୋଳି ତାକୁ ସେମିତି ରଠ କରିଯାଇଛନ୍ତି, ସେସବୁ ତଦାରଖ କରାଯାଉ, ସାନି ସେ କାମ ସବୁ କରାଯାଉ ଆଉ ବିଦ୍ୟାଳୟର ଭିତ୍ତିଭୂମିରେ ପରିବର୍ତ୍ତନ ଆସୁ।
ଆମ ସ୍କୁଲର ଭିତ୍ତିଭୂମି କଥା ନ କହିଲେ ଭଲ ହବ, କାହିଁକିନା କୌଣସି ଜାଗାରେ ଆଉ ଭଙ୍ଗା କୋଠା ଘର ନାହିଁ, ଯୋଉଟା କି ମାନେ ଆମ ସ୍କୁଲରେ ସେଟା ଦେଖିବାକୁ ମିଳୁଛି। ଯୋଉଠି ଆମେ ପିଲାଙ୍କୁ ଜଗିଲେ ବି କେତେ ଜଗିବୁ, ଯୋଉଠି ଚାରିଆଡେ ଭଙ୍ଗା କୋଠା ଘର ଥିବ, ଗଛ ଗୁଡାକ ବଢିଛି। ଆଜି ଇନକେସ୍ କଣ ଗୋଟେ ଅସୁବିଧା ହେଇଗଲେ ସେଥିରେ ପିଲା ସଫର ହେବେ, ଆମେ ସଫର ହେବୁ, ସମସ୍ତେ ସଫର ହେବେ। ଆମ ସ୍କୁଲରେ ବି ଶିକ୍ଷୟିତ୍ରୀ, ଭାରାକ୍ରାନ୍ତ ଶିକ୍ଷୟିତ୍ରୀ ଅଛନ୍ତି, ସେ ଦୀର୍ଘ ଦିନ ଧରି ପ୍ରାୟ ସମୟ ଏକା ରୁହନ୍ତି। ତେଣୁ ଆମର ନିହାତି ଜଣେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଆସିବା ଦରକାର। ଯଦି ପ୍ରଧାନ ଶିକ୍ଷୟିତ୍ରୀ ଆସିବାରେ କିଛି ଅସୁବିଧା ଅଛି, ଯଦି ପରମାନେଣ୍ଟ ହେଡମାଷ୍ଟର ଆସିପାରୁନାହାନ୍ତି, ନିହାତି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କ ଭିତରୁ ନିହାତି ପୋଷ୍ଟିଂ ଦବା ଦରକାର।
ଏଠି ସବୁଠାରୁ ଶିକ୍ଷକର ଅଭାବ, ଯିଏକି ସର୍ବପ୍ରଥମ ବ୍ରିଟିଶ ଅମଳ ସ୍କୁଲ ହେଲେ ମଧ୍ୟ ଏଠି ବହୁ ପଦପଦବୀରେ ପୁରାତନ ଛାତ୍ରମାନେ ଅଛନ୍ତି। ହେଲେ ମଧ୍ୟ ଯୋଉଠି ଆମର ଯୋଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 35 ଜଣ ଜଣେ ଶିକ୍ଷକ ନିଯୁକ୍ତି ହେବା କଥା, କିନ୍ତୁ ନବମ ଦଶମ ଯେହେତୁ ହାଇସ୍କୁଲ, ଆମେ ଏଠି ବର୍ତ୍ତମାନ ଟିଜିଟି ଆର୍ଟସ ଗୋଟିଏ ଫାଙ୍କା ଅଛି। ଷଷ୍ଠ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ଯଦି ଆମକୁ 7-8 ଜଣ ପୋଷ୍ଟ ଏଠି ସରକାର ପଠାନ୍ତି, ତାହେଲେ ଶିକ୍ଷା ଠିକ ଭାବରେ ସୁଚାରୁ ରୂପେ ଚାଲୁ ହେବ।
ନାହିଁ ନାହିଁରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯଥା ପୂର୍ବଂ ତଥା ପରଂ। କାହିଁକି ନା ଯଦି ଦେଖିବେ, ବାରମ୍ବାର ସ୍କୁଲ ଶିକ୍ଷକ ହୁଅନ୍ତୁ ବା ମ୍ୟାନେଜିଂ କମିଟି ହେଉ, ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ସ୍କୁଲର ଭିତ୍ତିଭୂମି ଏବଂ ଶିକ୍ଷକ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ, ବିଭାଗୀୟ ଅଧିକାରୀମାନେ ଅସମର୍ଥ ପ୍ରକାଶ କରିଛନ୍ତି। କେବେ ଏ ଶିକ୍ଷା ବ୍ୟବସ୍ଥା ସୁଧୁରୁଛି, ତାହା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଏବଂ ଅଭିଭାବକମାନେ ଚାତକ ଭଳି ଚାହିଁ ରହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍କୁଲଗୁଡ଼ିକର ଭିତ୍ତିଭୂମି ଅତି ଚମତ୍କାର। କେଉଁଠି ଗୋଟିଏ ଘରେ ହାଣ୍ଡି ଚୁଲି ଏବଂ ସେଇଠି ପାଠପଢ଼ା। କେତେକ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଆଜବେଷ୍ଟସ୍ ଘର ଅଛି, ଆଉ ବର୍ଷା ହେଲେ ପାଣି ଗଳୁଛି। ଏସବୁ ଦୁର୍ବଳ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଗୋଟିଏ ପଟେ ପର୍ଯ୍ୟାୟକ୍ରମେ ସମଗ୍ର ଶିକ୍ଷା ଅଭିଯାନରେ ସ୍କୁଲର ଭିତ୍ତିଭୂମିକୁ ଉନ୍ନତିକରଣ କରାଯାଉନଥିବା ବେଳେ ଅନ୍ୟପଟେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସ୍ୱତନ୍ତ୍ର ବୈଠକରେ 1038 ନୂଆ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ଅନୁମୋଦନ ପାଇଁ ନିଷ୍ପତ୍ତି ନିଆଯାଇଛି। ଆଳି ବିଧାୟକ ପ୍ରତାପ କେଶରୀ ଦେବ, ରାଜନଗର ବିଧାୟକ ଧ୍ରୁବଚରଣ ସାହୁ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଏବଂ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି। ଆବଶ୍ୟକ ଶିକ୍ଷକ ଅଭାବ ସାଙ୍ଗକୁ ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ କାର୍ଯ୍ୟ ଚାପରୁ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ଏସବୁ ଅବ୍ୟବସ୍ଥା ପାଇଁ ଦୀର୍ଘ ବର୍ଷ ହେବ ବହୁତ ବିଦ୍ୟାଳୟରେ ଅନଶନ, ଗଣଧାରଣା, ରାସ୍ତାରୋକ ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ବିଦ୍ୟାଳୟରେ ଶିକ୍ଷାଧିକାରୀମାନଙ୍କୁ ଅଟକ ରଖାଯାଇଥିଲା। ପ୍ରତିଶ୍ରୁତି ପରେ ଅନଶନ, ଧାରଣା, ଫାଟକରେ ତାଲା ପକାଇବା, ଶିକ୍ଷା ଅଧିକାରୀମାନଙ୍କୁ ଅଭିଭାବକ ଅଟକ ରଖିଥିବାରୁ ନିବୃତ୍ତ ହୋଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ମୁଁ ଅଷ୍ଟମ କ୍ଲାସରେ ପଢୁଛି। ଆମ ସ୍କୁଲରେ ସାର୍ ଅଭାବ ଥିବାରୁ ଆମର ହିଷ୍ଟ୍ରି, ମ୍ୟାଥ, ଜୋଗ୍ରାଫି ଏଇ କ୍ଲାସ ସବୁ ହେଇପାରୁନି। ସାର୍ ଅଭାବ ଥିବାରୁ ଆମେ ଚାହୁଁଛୁ ଆମ ତୁରନ୍ତ ଆମ ସ୍କୁଲକୁ ସାର୍ ଯୋଗାଇ ଦିଅନ୍ତୁ। ଆମେ ସରକାରୀ ସ୍କୁଲରେ ପାଠ ପଢୁଛୁ। ଆମ ସ୍କୁଲରେ ସାର୍ ନଥିବାରୁ ଆମେ ବହୁତ ହଇରାଣ ହଉଛୁ। ସେଥିପାଇଁ ଆମେ ଚାହୁଁଛୁ ଶୀଘ୍ର ସରକାର ଆମ ସ୍କୁଲକୁ ସାର୍ ଯୋଗାଇ ଦିଅନ୍ତୁ।
ଆମ ବିଦ୍ୟାଳୟରେ ପ୍ରଥମରୁ ଦଶମ ସମୁଦାୟ 287 ପିଲା, ପ୍ରଥମରୁ ଅଷ୍ଟମ 144 ପିଲା। ଆମର ପ୍ରଥମରୁ ଅଷ୍ଟମରେ 4 ଜଣ ରେଗୁଲାର ଶିକ୍ଷକ ଅଛନ୍ତି, ଜଣେ PTI ଅଛନ୍ତି। ଅଷ୍ଟମରୁ ନବମ ଦଶମ ପାଇଁ ଆମର ସବୁ ଶିକ୍ଷକ ପଦବୀ ପୂରଣ ଅଛି, କେବଳ ସଂସ୍କୃତ ପଦବୀ ଖାଲି ଅଛି। ଭୋକେସନାଲ୍ ଥିବାରୁ ପିଲାମାନେ ଭୋକେସନାଲ୍ ସବଜେକ୍ଟ ନେଇଛନ୍ତି, ହିନ୍ଦୀ କିଛି ପିଲା ନେଇଛନ୍ତି, ଆଉ କୌଣସି ପିଲା ସଂସ୍କୃତ ରଖିନାହାନ୍ତି। ଯେହେତୁ ଟିଚର ନାହାନ୍ତି, ସେଥିପାଇଁ ପିଲା ଯେହେତୁ ଭୋକେସନାଲ୍ ସବଜେକ୍ଟ ଅଛି, ସେଥିପାଇଁ ସେମାନେ ନେଇଯାଇଛନ୍ତି। ଆଉ ତାଙ୍କର ଆଗ ଭୋକେସନାଲ୍ ସବଜେକ୍ଟ ପାଇଁ ଇଣ୍ଟରେଷ୍ଟ ଅଛି ବୋଧେ ପିଲାଙ୍କର, ସେ ନେଇଛନ୍ତି। ଆଉ
ଦୁଃଖ ପରିତାପର ବିଷୟ, ମୁଁ ଶିକ୍ଷକତା ଜୀବନରେ ମୁଁ 4-5ଟି ସ୍କୁଲ ବୁଲି ଆସିଛି, କିନ୍ତୁ ଏଭଳି ସ୍କୁଲ ବୋଧେ ଦେଖିଲେ ଆମ ଜିଲ୍ଲା ବ୍ଲକରେ କି ଜିଲ୍ଲାରେ ବୋଧେ ଗୋଟିଏ, ଯେଉଁଠି ଆଜବେଷ୍ଟସ୍ ଘର ଅଛି, ବର୍ଷା ହେଲେ ମାଟିରେ ପଡ଼ିବା ପୂର୍ବରୁ ମୋ କ୍ଲାସ୍ ରୁମ୍ରେ ପଡ଼େ। ତେଣୁ ମୋତେ ଏଠି କଠିନ ପରିଶ୍ରମ କରିବାକୁ ପଡ଼ୁଛି। ମୁଁ ଜଣେ ଲେବର ମାନେ ପ୍ରଧାନ ଶିକ୍ଷକ ହିସାବରେ ଆସିଥିଲି, କିନ୍ତୁ ମୋତେ ଅନ୍ୟ ଶିକ୍ଷକମାନଙ୍କ ଠାରୁ ଏଠି ଯଥେଷ୍ଟ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, କାହିଁକିନା ମୋର ପିଲାର ଭବିଷ୍ୟତ ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ ଇଏ ସରକାରଙ୍କର ଯଦି କୃପା ହୁଏ, ମୋତେ ଯଦି ଦୁଇଟି ପଦବୀ ପୂରଣ କରନ୍ତେ, ତାହେଲେ ଶିକ୍ଷା ଭାବରେ ସାମାନ୍ୟତମ ଉନ୍ନତି ହେଇପାରନ୍ତା ବୋଲି ମୁଁ ଆଶା କରୁଛି।
ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର 2023 ସେପ୍ଟେମ୍ବର 10 ତାରିଖରେ ନୂଆ ଶିକ୍ଷକ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଆହ୍ୱାନ କରିଥିଲେ।
ଆଶାୟୀ ଯୁବକ ଯୁବତୀ ଆବେଦନ କରିବା ପରେ 2023 ଅକ୍ଟୋବରରେ କମ୍ପ୍ୟୁଟର ପରୀକ୍ଷା ହୋଇଥିଲା। ମେଧା ତାଲିକା ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର 1165 ଜଣ ଥିଲେ। ଗତ ଜାନୁଆରୀରେ ଏହି ତାଲିକା ବିଭାଗ ଦେବା ପରେ ଜିଲ୍ଲା ଶିକ୍ଷା ବିଭାଗ ତାଲିକାଭୁକ୍ତ ଆଶାୟୀଙ୍କ କାଗଜପତ୍ର ଯାଞ୍ଚ କରିଥିଲା। ଅନେକ ଏହି ସମୟରେ ଅନୁପସ୍ଥିତ ରହିବାରୁ ସେମାନଙ୍କୁ ବାଦ୍ ଦିଆଯାଇଥିଲା। ଅଗଷ୍ଟରେ ଅନଲାଇନ୍ କାଉନସେଲିଂ ପରେ ସମୁଦାୟ 1038ଙ୍କ ନାମ ଚୂଡ଼ାନ୍ତ କରାଯାଇ ସରକାରଙ୍କ ନିକଟକୁ ପଠାଯାଇଥିଲା। ଯୋଗ୍ୟ ତାଲିକା ମଧ୍ୟରେ କ୍ୟାଟେଗୋରୀ 1ରେ 222 କଳା ଶିକ୍ଷକ ଥିବାବେଳେ 355 ବିଜ୍ଞାନ ଶିକ୍ଷକ, 5 ଜଣ ଉର୍ଦ୍ଦୁ ଶିକ୍ଷକ ଅଛନ୍ତି। ସେହିଭଳି କ୍ୟାଟେଗୋରୀ 2ରେ 192 କଳା ଶିକ୍ଷକ, 263 ବିଜ୍ଞାନ ଶିକ୍ଷକ ଏବଂ ଜଣେ ଉର୍ଦ୍ଦୁ ଶିକ୍ଷକ ଅଛନ୍ତି। ସର୍ବାଧିକ 190 ଶିକ୍ଷକ ରାଜକନିକା ବ୍ଲକରେ ନିଯୁକ୍ତି ଦେବାକୁ ଯୋଜନା ରହିଛି। ଏହା ପଛକୁ ରାଜନଗର 169, ମହାକାଳପଡ଼ା 160, ଆଳି 146, ପଟ୍ଟାମୁଣ୍ଡାଇ 129, ଡେରାବିଶ 71, କେନ୍ଦ୍ରାପଡ଼ା 69, ମାର୍ଶାଘାଇ ଓ ଗରଦପୁର 52 ଜଣ ଲେଖାଏଁ ନିଯୁକ୍ତି ପାଇବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ଯେଉଁ ସ୍କୁଲରେ ଜଣେ ଲେଖାଏଁ ଶିକ୍ଷକ ଅଛନ୍ତି, ସେଠାରେ ଅନ୍ତତଃ ଆଉ ଜଣଙ୍କୁ ନିଯୁକ୍ତି ଦିଆଯିବା ଉପରେ ପ୍ରାଥମିକତା ଦିଆଯିବ। ଆଦୌ ଶିକ୍ଷକ ନଥିବା ବିଦ୍ୟାଳୟଗୁଡ଼ିକୁ ଅଧିକ ପ୍ରାଥମିକତା ଦିଆଯିବ। ବିଦ୍ୟାଳୟ ଭିତ୍ତିଭୂମି ସୁଧାରିବା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି।
ଶିକ୍ଷା ବ୍ୟବସ୍ଥା ଆଜ୍ଞା ଏବେ ପୁରା ବିପର୍ଯ୍ୟୟ ଅବସ୍ଥାରେ ଅଛି। ଶିକ୍ଷକ ନାହାନ୍ତି ସ୍କୁଲରେ। ପିଲାମାନଙ୍କୁ ଠିକ ଢଙ୍ଗରେ ପାଠ ପଢ଼େଇବା ପାଇଁ କ୍ଲାସ୍ ରହୁଛି, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କ୍ଲାସ୍ ରହୁଛି 8ଟି। 8ଟି କ୍ଲାସ୍ରେ ଆଜ୍ଞା ଶିକ୍ଷକ ଅଛନ୍ତି 4ଟି। କ୍ଲାସ୍ 8ଟା, ଶିକ୍ଷକ ରହିଲେ 4ଟା। କେମିତି ପାଠ ପଢ଼ା ହେବ? 4ଟା କ୍ଲାସ୍ କଲା ପରେ 4ଟା କ୍ଲାସ୍ ଫାଙ୍କା ରହୁଛି। ଏଇଟା କି ଦୁଃଖର ବିଷୟ! ଶିକ୍ଷା ଉପରେ କାହାରି ନଜର ରହୁନି। ଏଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଅନୁରୋଧ କରିବୁ, ଶିକ୍ଷା ଉପରେ ନଜର ଦିଅନ୍ତୁ। ଶିକ୍ଷା ରହିଲେ ସଂସାର ରହିବ।
ଆମ କ୍ଲଷ୍ଟରରେ ଟୋଟାଲ 9ଟି ସ୍କୁଲ ରହିଛି। 9ଟି ସ୍କୁଲ ମଧ୍ୟରେ ଆମର ଯୋଉ ସମସ୍ତେ ପ୍ରାୟ ଏଫିସିଏଣ୍ଟ ଟିଚର ମାନେ ଅଛନ୍ତି, କିନ୍ତୁ କ୍ଲାସ ୱାଇଜ ଆଉ ଯୋଉ ଆମର ଯେତିକି ଅଛନ୍ତି ପିଲା ଯେତିକି ଅଛନ୍ତି ସେଇ ଅନୁସାରେ ସେଇ ଅନୁପାତରେ ଶିକ୍ଷକ ନାହାନ୍ତି। ଯାହାଫଳରେ କ'ଣ ହଉଛି, ଆମେ ଯେହେତୁ ଆଜି ଆମର ଚାଲିଛି ଯୋଉ କ୍ଲଷ୍ଟର ଲେଭେଲ ମିଟିଂ ଚାଲିଛି, ରିଭ୍ୟୁ ମିଟିଂ, ପ୍ରତି ମାସରେ କ'ଣ କ'ଣ ହଉଛି ସେସବୁ ବିଷୟରେ ଆଲୋଚନା କରାଯାଉଛି, କୋଉଠି ସୁବିଧା ଅସୁବିଧା। ତେଣୁ ଯେହେତୁ ଶିକ୍ଷକ ନାହାନ୍ତି ସେଥିପାଇଁ ପାଠପଢା ଠିକସେ ହେଇପାରୁନି। ତାପରେ ଆମର ଗଲାବେଳକୁ ଭିତ୍ତିଭୂମି ଦେଖିଲା ବେଳକୁ ଆମର ଅଛି 4-5ଟି ସ୍କୁଲ ଯୋଉଥିରେ କି ଗୋଟିଏ ଲେଖା ଶ୍ରେଣୀ ଗୃହ, ଆଉ ଟୋଟାଲ ଗୃହ ହଉଛି ଗୋଟିଏ।
ଷ୍ଟୁଡେଣ୍ଟ ଅନୁପାତରେ ଆମ ବିଦ୍ୟାଳୟମାନଙ୍କରେ ଶିକ୍ଷକ ସଂଖ୍ୟା କମ୍ ରହୁଛି। ତେଣୁ ସେଇ ଉପରେ ସରକାରଙ୍କର ଯାହା ଥିଲା ମାନେ ଯୋଜନା, ସେଇ ହିସାବରେ ଆମର ଡିସେମ୍ବର, ନଭେମ୍ବର ଡିସେମ୍ବର ମାସରେ ଗୋଟେ ଷ୍ଟେପ୍ ନିଆଯାଇଥିଲା, ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଫାଇନାଲି ଆମ ଜିଲ୍ଲାକୁ 1160 କ୍ୟାଣ୍ଡିଡେଟ୍କୁ ଆଲର୍ଟ କରାଯାଇଥିଲା ଏବଂ ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଲା। ଭେରିଫିକେସନ୍ରେ ସେମାନେ ପାଖାପାଖି 1038 ଜଣ ହିଁ ଆସିଲେ, ଆଉ ବାକି ଆବସେଣ୍ଟ ରହିଲେ ଅନ୍ୟାନ୍ୟ କାରଣ ପାଇଁ କିଏ କେଉଁଠି ପାଇଯାଇଥିବ, ସେଇ ହିସାବରେ ସେମାନେ ଆଉ ଆସିଲେ ନାହିଁ।
ଶିକ୍ଷା ବିଭାଗର ଅଧିକାରୀ ହୁଅନ୍ତୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ଲୋକପ୍ରତିନିଧି ବାରମ୍ବାର ବୈଠକ କଲା ପରେ ଆସନ୍ତା 5 ତାରିଖ ଦିନ ଶିକ୍ଷକମାନଙ୍କୁ ନିଯୁକ୍ତି କରିବା ପାଇଁ ବୈଠକ ନିଷ୍ପତ୍ତି ହେଇଛି ଏବଂ ଭିତ୍ତିଭୂମି ତଦାରଖ ପାଇଁ ଶୀଘ୍ର ଭିତ୍ତିଭୂମିର ପୂର୍ଣ୍ଣାଙ୍ଗ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଦେଇଛନ୍ତି। ତେବେ କେବେ କେଉଁଦିନ ଏହି ଶିକ୍ଷା ସମସ୍ୟାର ସମାଧାନ ହେଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।
ତ ଏ ସମ୍ପର୍କିତ ରିପୋର୍ଟ ଆପଣ ଦେଖୁଥିଲେ। ଏବେ ଜାଣିବା ଆମ ରିପୋର୍ଟରଙ୍କ ମୁହଁରୁ। ସରୋଜ ପରିଡ଼ା, ମାର୍ଶାଘାଇ ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସବିଶେଷ ସୂଚନା ଆଲୋଚନା ପାଇଁ। ସରୋଜ, ଜାଣିବାକୁ ଚାହିଁବୁ, ଏତେ ଅସୁବିଧା ଭିତରେ ଛାତ୍ରଛାତ୍ରୀ ପିଲାମାନେ କେମିତି ପାଠ ପଢୁଛନ୍ତି?
ରଖିବା, କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିବାରେ ଲାଗିଛି।
ତ ମାର୍ଶାଘାଇ ବ୍ଲକରେ ଯେଭଳି ଭାବେ ସ୍କୁଲରେ, ବିଦ୍ୟାଳୟରେ, ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେମିତି ଶିକ୍ଷା ବ୍ୟବସ୍ଥା ଏକଦମ ଭୁଶୁଡ଼ି ପଡ଼ିଛି, ସେ ସମ୍ପର୍କିତ କଥା ଆମେ ଆପଣଙ୍କ ପାଖରେ ରଖୁଥିଲୁ। ଏକଦମ ପିଲାମାନେ ଅସୁବିଧାରେ ପାଠ ପଢ଼ୁଛନ୍ତି, କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ, କେଉଁଠି ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଖାଦ୍ୟ ଅତି ନିମ୍ନମାନର, ତ ପୁଣି କେଉଁଠି ପାଣି ଗଳୁଛି, ଅର୍ଥାତ୍ ଆଜବେଷ୍ଟ ଭାଙ୍ଗିରୁଜି ଗଲାଣି, ବର୍ଷା ହେଲେ ପାଣି ଗଳୁଛି, ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏବଂ ଯେମିତି ପ୍ରତିକ୍ରିୟା ଆମେ ଶୁଣାଉଥିଲୁ, ଆପଣଙ୍କ ପାଖରେ ପ୍ରତିକ୍ରିୟା ରଖୁଥିଲୁ ଯେ ଅନେକ ଜାଗାରେ ଗୋଟିଏ ଗୋଟିଏ ସ୍କୁଲରେ ଗୋଟିଏ ଗୋଟିଏ ଶ୍ରେଣୀଗୃହ ମାତ୍ର ଅଛି, ମାତ୍ର ଗୋଟିଏ ଶ୍ରେଣୀଗୃହ ରହିଛି, 8ଟି କ୍ଲାସ୍ ଏବଂ ସେଠି 4ଟି ଶିକ୍ଷକ ରହିଛନ୍ତି। ଏଭଳି ଅବସ୍ଥାରେ କେମିତି ପାଠପଢ଼ା ହେଉଥିବ, କେମିତି ଛାତ୍ରଛାତ୍ରୀ ପାଠ ପଢ଼ୁଥିବେ, ଏକଥା ଆପଣ ଅନ୍ଦାଜା ଲଗାଇ ପାରୁଥିବେ। ସରୋଜ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ସରୋଜ, ଏତେ ଅବ୍ୟବସ୍ଥା ଭିତରେ କେମିତି ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁଠି ଦୁର୍ବଳ ଭିତ୍ତିଭୂମି, ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ଏବଂ ବର୍ଷା ହେଲେ ପାଣି ଗଳୁଛି, ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର, ଏ ଶୈକ୍ଷିକ ପରିବେଶ ଭିତରେ କେମିତି ପିଲାମାନେ ପାଠ ପଢ଼ୁଛନ୍ତି?
ହଁ ପ୍ରିୟବ୍ରତ, ଆମେ ଏଇଠି କହି ରଖିବା, ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲେ ଯେମିତି ହାଣ୍ଡିକ ସାରା ଭାତ କିଭଳି ଅଛି ତାର ନମୁନା ଜଣାପଡ଼ିବ, ସେଇଭଳି କେନ୍ଦ୍ରାପଡ଼ା ଜିଲ୍ଲା ବା ମାର୍ଶାଘାଇ ବ୍ଲକ, ଗରଦପୁର ବ୍ଲକ, ଯେକୌଣସି ବ୍ଲକକୁ ଯିବେ ଆପଣ, ଯଦି ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଯିବେ, ସେଥିରୁ ଜାଣିପାରିବେ ଶିକ୍ଷା ବ୍ୟବସ୍ଥା କେମିତି। ମନେ କରନ୍ତୁ ଗୋଟେ ସ୍କୁଲରେ ଜଣେ ଶିକ୍ଷକ ଅଛି, ସେ ଯଦି ତାର ଦେହ ଖରାପ ହେଲା, ଛୁଟିରେ ଗଲା, ଡେପୁଟିରେ ଶିକ୍ଷକ ମିଳୁନାହାନ୍ତି, ସେଠି ସମ୍ପୂର୍ଣ୍ଣ ରୂପେ ସ୍କୁଲ କ୍ଲାସ ବନ୍ଦ ହେଇଯାଉଛି। ଆଉ ଦେଖି ଦେଖି ଅନେକ ସ୍କୁଲ ଆଜବେଷ୍ଟ ଘର ଅଛି, ସେଠି ପାଣି ଗଳୁଛି, ଶିକ୍ଷକମାନେ ଅତି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏଠି ଗୋଟେ ତଳଗାଁ ସ୍କୁଲ, ସେଠି ମୁଁ ଯାଇଥିଲି, ଗୋଟେ ରୁମରେ ଆଜ୍ଞା ଦେଖିବେ ସବୁ ସେଇଠି, ରୋଷେଇ ସେଇଠି, ଚୁଲି ସେଇଠି, ପିଲା ସେଇଠି। ଆଉ ଗୋଟେ ସ୍କୁଲ ଯାଇଥିଲି ନାରାୟଣପୁର, ନାରାୟଣପୁରରେ ମଧ୍ୟ ସେଇ ଅବସ୍ଥା। ଆଉ ଗୋଟେ ଯାଇଥିଲି ନରସିଂହପୁର, ସେ ମଧ୍ୟ ସେଠି ସେଇ ଅବସ୍ଥା। ତେଣୁ ନାହିଁ ନାହିଁ ଭିତରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯଦି ଏଠି ଦେଖିବେ ଆପଣ, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଲୋକମାନେ ଆଉ ତାକୁ ମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲେଇଲା ପରେ ନିଜର ପିଲାମାନଙ୍କୁ ନେଇକିରି ବେସରକାରୀ ସ୍କୁଲରେ ପଢଉଛନ୍ତି, ଯାହାଫଳରେ ସରକାରୀ ଶିକ୍ଷା ବ୍ୟବସ୍ଥା ଉପରେ ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଇଛି।
ଏ କଥା ଗୁଡ଼ିକ ବ୍ଲକ ଶିକ୍ଷାଧିକାରୀଙ୍କ ପାଖରେ ପହଞ୍ଚୁଥିବ, ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ପହଞ୍ଚୁଥିବ, ସେମାନଙ୍କ ପଟରୁ କେମିତି କିଛି ପ୍ରତିଶ୍ରୁତି ମିଳୁଛି କି ଯେ ହଁ, ଯାହା ଅସୁବିଧା ହୋଇଛି ତାକୁ ସୁବିଧାରେ ପରିଣତ କରାଯିବ, ଶିକ୍ଷକ ଦିଆଯିବ, ଦୁର୍ବଳ ଭିତ୍ତିଭୂମି ସଜାଡ଼ିଯିବ, ଏ ପ୍ରକାର କଥା ଶୁଣୁ ମିଳିବା ମାନେ ମିଳୁଛି କି ସେମାନଙ୍କ ଠାରୁ ପ୍ରତିଶ୍ରୁତି ହିସାବରେ?
ବାରମ୍ବାର ବାରମ୍ବାର ଆପଣ ଦେଖିବେ, ବାରମ୍ବାର ଜିଲ୍ଲା ପ୍ରଶାସନ ଆଉ ରାଜନେତା ଆମର ଡିଆରଡିଏ ଅଫିସ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଥର ମିଟିଂ କଲେଣି, ବହୁତ ଥର ଶିକ୍ଷା ଭିତ୍ତିଭୂମି କେମିତି, ସ୍କୁଲର ଭିତ୍ତିଭୂମି ସୁଧାରିବା ଏବଂ ଶିକ୍ଷା ବ୍ୟବସ୍ଥାକୁ କେମିତି ସୁଧାର ଆଣିବା, କେମିତି ଶିକ୍ଷକ ନିଯୁକ୍ତି କରିବା।
ୟାର ଉପରେ କୋଉଠି ନା କୋଉଠି ପ୍ରାଥମିକତା ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସରୋଜ ପରିଡ଼ା, ଆମ ମାର୍ଶାଘାଇ ରିପୋର୍ଟର ଫୋନ୍ ଲାଇନ୍ ଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ଅବସରପ୍ରାପ୍ତ ଶିକ୍ଷକ ମାଧବ ଚରଣ ନାୟକ ଆମ ସହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କଥାଟି ଆପଣ ଅବଗତ ଥିବେ କଥା ସହିତ, କିନ୍ତୁ ଏବେ କଥା ହେଉଛି ସମସ୍ୟାର ସମାଧାନ କେମିତି ହେବ, ୟା ଉପରେ କେମିତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କେମିତି ପିଲାମାନେ ଶୈକ୍ଷିକ ପରିବେଶ ଭିତରେ ପାଠ ପଢ଼ିବେ, ଉଜ୍ଜଳ ଭବିଷ୍ୟତ ପାଇଁ ଲକ୍ଷ୍ୟ ରଖିବେ, ତାର ଉପରେ କେମିତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି?
ଆଜ୍ଞା।
ହଁ, ଶୁଣିପାରୁଛନ୍ତି ଆମକୁ?
ଆଜ୍ଞା, ଶୁଣିପାରୁଛି।
କେଉଁ ସବୁ ଅସୁବିଧା ରହୁଛି ପିଲାମାନଙ୍କ ପାଠପଢ଼ା ଭିତରେ?
ଶିକ୍ଷକ ଅଭାବ ରହୁଛି, ଆଉ ଭିତ୍ତିଭୂମିର ବିକାଶ ହେଇଛି ସତ, କିନ୍ତୁ ଯୋଉ ମିଶ୍ରଣ ହେଇଯାଇଛି ପ୍ରଥମ ଶ୍ରେଣୀ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେଠି ପ୍ରାଇମେରୀ ୱିଙ୍ଗଟା ପୁରାପୁରି ଅବହେଳିତ ରହୁଛି ଶିକ୍ଷାଦାନରେ।
ଆଜ୍ଞା, କେବେଠାରୁ ଏମିତି ଅସୁବିଧା ହେଉଛି?
ଯେବେଠାରୁ ମିଶ୍ରଣ ହେଲାଣି।
ଆଚ୍ଛା, ଏମିତି କେତୋଟି ସ୍କୁଲରେ ନା ମାର୍ଶାଘାଇରେ ଯେତେଟି ସ୍କୁଲ ଅଛି ସବୁଠି ଏଭଳି ଅବ୍ୟବସ୍ଥା?
ମାର୍ଶାଘାଇର ଯେତେ ନୋଡାଲ ସ୍କୁଲ ହେଇଛି, ଏବେ ଯୋଉଠି ଯୋଉଠି ମିଶ୍ରଣ ହେଇଛି, ହାଇସ୍କୁଲ ନେଇ ପ୍ରାଇମେରୀ ମିଶେଇ ଦେଇଛନ୍ତି, ସେଠି ସବୁ କ୍ଷେତ୍ରରେ ସବୁଠି ପ୍ରାଇମେରୀ ଶିକ୍ଷା ବିପର୍ଯ୍ୟସ୍ତ ହେଇ ପଡିଛି। ପ୍ରଥମରୁ ପଞ୍ଚମ, ଷଷ୍ଠ, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଠପଢା ପ୍ରତି ବିଶେଷ ଧ୍ୟାନ ଦିଆଯାଇ ପାରୁନାହିଁ।
ଓକେ, ଆପଣଙ୍କ ପାଖକୁ ଫେରୁଛୁ ଆମେ। ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାଗ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ ପ୍ରସଙ୍ଗ ବାବଦରେ ଆପଣ ଅବଗତ ଥିବେ, କିନ୍ତୁ ଏବେ କଥା ହେଉଛି କେମିତି ସମାଧାନ କରାଯିବ, ସେ ଦିଗରେ ପଦକ୍ଷେପ କ'ଣ ରହୁଛି?
ହଁ, ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମାଧାନ ହେଉଛି ଆମର ବର୍ତ୍ତମାନ ଆମର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପ୍ରାୟ ମାନେ ସରିବାକୁ ଯାଉଛି। ଆସନ୍ତା 5 ତାରିଖ ଦିନ ଆମର ଯୋଉ ନବନିଯୁକ୍ତ ଶିକ୍ଷକ ମାନଙ୍କର ଗୋଟେ ଓରିଏଣ୍ଟେସନ ପ୍ରୋଗ୍ରାମ ହବ। ତ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଯୋଉ ଭ୍ୟାକେନ୍ସି ଥିଲା, ଆମର 860 ଶିକ୍ଷକ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଯୁକ୍ତି ହେବାକୁ ଯାଉଛନ୍ତି। ଆଉ ଏ ନିଯୁକ୍ତି ପ୍ରାୟ ଆମର ଯୋଉ ପ୍ରୋବ୍ଲେମ ଥିଲା, ଆମର ଯୋଉ ଟିଚର୍ସ ଲେସ୍ ସ୍କୁଲ ଥିଲା, ସିଙ୍ଗଲ ଟିଚର ସ୍କୁଲ ଥିଲା, ଯୋଉଠି ଟିଚର ରିକ୍ୱାରମେଣ୍ଟ ଥିଲା, ସବୁ ଆମର ପ୍ରାୟ ଫିଲ୍ଅପ୍ ହଉଛି।
ତେଣୁ ଏ ଯୋଉ ପ୍ରାଥମିକ ଶିକ୍ଷାର ଯୋଉ ଅସୁବିଧା ହଉଥିଲା, ବର୍ତ୍ତମାନ ସେଟା ପୁରାପୁରି ଭାବରେ ଆମର ମାନେ ପୂର୍ଣ୍ଣ ହେଇପାରିବ।
ଓକେ, ସେଇ କଥାଟି ଆଶା ରହିବ ଯେ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁଠି ଆବଶ୍ୟକ ସେଠି ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତ ହେବେ। କିନ୍ତୁ କଥା ହେଉଛି ଦୁର୍ବଳ ଭିତ୍ତିଭୂମି, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଛାତ୍ରଛାତ୍ରୀମାନେ ଯେ ଆମେ ଅସୁବିଧାରେ ପାଠ ପଢ଼ୁଛୁ, କିଛି ଜାଗାରେ ଆଜବେଷ୍ଟ ଅଛି, ସେଠି ପାଣି ଗଳୁଛି, ବର୍ଷା ଦିନେ ପାଠ ପଢ଼ି ହେଉନି, ମଧ୍ୟାହ୍ନ ଭୋଜନ ଅତି ନିମ୍ନମାନର ହେଉଛି। ଆକୁ ନେଇ କ'ଣ ଆପଣଙ୍କର ପଦକ୍ଷେପ?
ଯୋଉଠି ଆକ୍ଚୁଆଲି ଆମର ଯଦି ଇନଫ୍ରାଷ୍ଟ୍ରକ୍ଚର କିଛି ଯଦି ଆବଶ୍ୟକତା ପଡୁଛି, ତାହେଲେ ଆମର ଏଡିସନାଲ କ୍ଲାସ ରୁମ୍ ହଉଛି ଏବଂ ଯୋଉଠି ଧରନ୍ତୁ ରିପେୟାରିଂ ଦରକାର ପଡୁଛି କି ଆଉ ଅନ୍ୟାନ୍ୟ ଯୋଉ ଅସୁବିଧା ହଉଛି, ସେଇଟା ଆମେ ପ୍ରାୟ ମାନେ ପ୍ରାୟୋରିଟି ବେସିସରେ ଆମେ କାମ ସବୁ ଆରମ୍ଭ କରିଦେଇଛୁ। ତେଣୁ ସେ ଯୋଉ ଅସୁବିଧା ସବୁ ସେଟା ତ ଆମେ ଚେଷ୍ଟା କରୁଛୁ ଇମିଡିଏଟଲି ତାକୁ କେମିତି ସମାଧାନ କରାଯାଇ ପାରିବ। ବାକି ମଧ୍ୟାହ୍ନ ଭୋଜନରେ ଆମର ଠିକ ହିସାବରେ ଚାଲିଛି, ସେମିତି କିଛି ଅସୁବିଧା ହଉନି। ନିମ୍ନମାନର ଯୋଉ ଖାଦ୍ୟ ବୋଲି କହୁଛନ୍ତି, ଆକ୍ଚୁଆଲି ଆମର ଯାହା ନିୟମ ଅଛି ସେଇ ହିସାବରେ ଆମର ମେନୁ ରହୁଛି, ମେନୁ ହିସାବରେ ଖାଦ୍ୟ ତିଆରି ହଉଛି, ପିଲାଙ୍କୁ ଦିଆଯାଉଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସେଭଳି କିଛି ମାନେ ଆମ ମୋ ଦୃଷ୍ଟିକୁ ଆସିନାହିଁ।
ଓକେ, ଯାହା ବି ଦୃଷ୍ଟି ଆକର୍ଷଣ ହେଇଛି ଏବଂ ସେ କଥା ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ଦିଗରେ କୋଉଠି ନା କୋଉଠି ପଦକ୍ଷେପ ନିଆଯାଉଛି, ଏକଥା କହୁଛନ୍ତି ପ୍ରଦୀପ କୁମାର ନାଗ, ଜିଲ୍ଲା ଶିକ୍ଷା ଅଧିକାରୀ। ଧନ୍ୟବାଦ ସାର୍, ଆମ ସହିତ ଆପଣ ଯୋଡ଼ି ହେଇଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ।